ସ୍ନାନ କରିବା ପରେ ଏବେ ଆମେ ହୋଟେଲକୁ ଯିବି ମୁଁ।
ବଡ଼ ସାଇଜ।
ଯିବା ସମୟରେ ଆମର ପ୍ରିୟ ବନ୍ଧୁ, ବରିଷ୍ଠ ଯୁବ ସାମ୍ବାଦିକ ଶରଦ ମିଶ୍ର ପାଇଁ ଏ ଟୋପିଟି କିଣିଛି। ଏଇଟା ମୁଁ ପିନ୍ଧିକି ଦେଖୁଛି କେମିତି ଲାଗୁଛି। ଭଲ ଲାଗୁଛି। ଏଇଟା ଶରଦ ମିଶ୍ରକୁ ମୁଁ ପ୍ରଦାନ କରୁଛି। ଧନ୍ୟବାଦ। ପୁରୀ ଆସି ପହଞ୍ଚିଛୁ। ଆଜି ପବିତ୍ର ସୋମବାର ଅଛି ଏବଂ 23 ତାରିଖ। ପୁରୀ ଜଗନ୍ନାଥ ମନ୍ଦିରରେ ଆମେ ପୂଜା ଅର୍ଚ୍ଚନା କରି ଏଠାରେ ଭକ୍ତଙ୍କ ଯେଉଁ ଭିଡ଼ ଲାଗିଛି, ସେଟା ମଧ୍ୟ ଆମେ କ୍ୟାମେରା ମାଧ୍ୟମରେ ଦେଖାଉଛୁ। ଏପଟେ ଦେଖନ୍ତୁ। ଯେକୌଣସି କାର୍ଯ୍ୟକ୍ରମରେ ମୁଁ ଭୁବନେଶ୍ୱର ହେଉ ବା କଟକ ଆସିଲେ ନିଶ୍ଚୟ ଜଗନ୍ନାଥ ଦର୍ଶନ କରେ। ଜଗତରନାଥ ଜଗନ୍ନାଥଙ୍କୁ ଦର୍ଶନ କରି ରାଜ୍ୟଙ୍କୁ ତଥା ଓଡ଼ିଶାବାସୀଙ୍କୁ ମଙ୍ଗଳ କାମନା କରୁଛି।
ଚାଲ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆସି ପହଞ୍ଚିଛୁ, କିନ୍ତୁ ଆଜି ସୂର୍ଯ୍ୟ ଦର୍ଶନ ହେଇପାରିଲାନି। କାରଣ ଦେଖନ୍ତୁ, ଆଗରେ ଆକାଶରେ ମେଘାଚ୍ଛନ୍ନ ଅଛି ଏବଂ ଝିପି ଝିପି ବର୍ଷା ପୁରୀରେ ହେଇଛି। ସେଥିପାଇଁ ଆଜି ସୂର୍ଯ୍ୟ ଦର୍ଶନ ଆମେ ପାଇପାରିଲୁନି। ଆମେ ପୁରୀ ସମୁଦ୍ର ବେଳାଭୂମିରେ ଆସି ପହଞ୍ଚିଛୁ। ପବିତ୍ର ଜଳ, ବିଶ୍ୱର ସବୁଠାରୁ ପବିତ୍ର ଜଳ ହେଉଛି ପୁରୀର ବେଳାଭୂମି। ଆମେ ଗାଧେଇବୁ। କ୍ୟାମେରାମ୍ୟାନ୍ କହୁଛି, ଟିକେ ଆସନ୍ତୁ। ଜଗନ୍ନାଥ।
ଓଏ।
ପଇଡ଼ କେତେ ଟଙ୍କା?
50।
50 ଟଙ୍କା। ଗୋଟେ ଗୋଟେ ବନାଅ। ସମୁଦ୍ର ସ୍ନାନ ପରେ ଆମେ ଆସିଛୁ ମାଉସୀଙ୍କ ଏଇ ପଇଡ଼ ଦୋକାନରେ। ପଇଡ଼ ପାଣି ଗୋଟିଏ 50 ଟଙ୍କା। କେମିତି ଲାଗୁଛି ଆମେ ପିଇବା। ପୁରୀ ପଇଡ଼ ପାଣି ବହୁତ ମିଠା, କାରଣ ସବୁଠାରୁ ବଡ଼ ତୀର୍ଥସ୍ଥଳ, ବଡ଼ ଦାଣ୍ଡ, ବଡ଼ ଠାକୁର, ଶ୍ରୀକ୍ଷେତ୍ର, ତୁଳସୀ କ୍ଷେତ୍ର, ଶଙ୍ଖ କ୍ଷେତ୍ର ଶ୍ରୀ ଜଗନ୍ନାଥଙ୍କର ପୁରୀ ଧାମ। ଏଠାର ପାଣି ମଧ୍ୟ ଅନେକ ପବିତ୍ର। ପଇଡ଼ ପାଣି ମଧ୍ୟ ବିଶ୍ୱର ସବୁଠାରୁ ପବିତ୍ର ପାଣି। ଦେଖନ୍ତୁ। ଏଇଟା କ'ଣ ଟି ଏଇଟା?
Lemon tea.
ଏହାର ଦାମ କେତେ?
10 ଟଙ୍କା।
ସକାଳୁ ସକାଳୁ ଆମେ ପୁରୀରେ ଆସିଛୁ ସୂର୍ଯ୍ୟୋଦୟ ଦେଖିବା ପାଇଁ। ସୂର୍ଯ୍ୟ ଉଠିବା ପାଇଁ ଟିକେ ଡେରି ହେଉଛି। ଆମେ ଭାବିଲୁ କି ଏଠି ଜଣେ ଭାଇ ଆମର ଲେମନ୍ ଟି ବିକ୍ରି କରୁଛନ୍ତି, ସେ କିପରି ବିକ୍ରି କରୁଛନ୍ତି, ତାଙ୍କର କେମିତି ଦେଖିବା ଟେଷ୍ଟ କରିକି। ହଁ, ଭଲ ଅଛି।
ଭଲ ଅଛି ନା?
ଚିନି ଟିକେ ଅଧିକ ଅଛି, କାହିଁକିନା ଆଜିକାଲି ଅଧିକାଂଶ ଲୋକର ସୁଗର ଅଛି ତ ଚିନି ଟିକେ କମ୍ ଦେଲେ ବୋଧେ ମୁଁ ଭାବୁଛି ଭଲ ଲାଗିବ। ତଥାପି ତୀର୍ଥସ୍ଥଳରେ ଚଳିବ। ସୂର୍ଯ୍ୟ ଉଦୟଟା ଆଜି ଡେରି କ'ଣ ପାଇଁ ହେଉଛି?
ବର୍ଷା।
ବର୍ଷା ପାଇଁ। ବଢ଼ିଆ ଲାଗୁଛି ଲେମନ୍ ଟିଟା, ବଢ଼ିଆ।
ହଁ, ଆଦା।
ମୁଁ ସମସ୍ତଙ୍କୁ କହୁଛି, ଏଇଠି ପୁରୀରେ ଯେତେବେଳେ ଆସିବ, ଭାଇଠାରୁ ଲେମନ୍ ଟି କିଣିବ, ସକାଳେ ତାଙ୍କୁ ଦର୍ଶନ ବି କରିବ। ଏଇଟା କ'ଣ କ'ଣରେ ତିଆରି କରୁଛ?
এটা আদা, ଗୋଲମରିଚ, ଜଲଜିରା, ହାଜମୋଲା, କାଲା ନମକ, କାଲା ମିର୍ଚ।
ଆଉ ଦାମ ରଖିଛ କେତେ?
সবাই ମିଶିକି ଶୁଣେ 10 টাকা লাগে।
10 ଟଙ୍କା। କେତେ ଟଙ୍କା ନେଉଛ?
ପିଲାଙ୍କୁ 50, ବଡ଼ଙ୍କୁ 100।
ବଡ଼ଙ୍କୁ 100। କେତେ ଦୂର ବୁଲେଇବ?
300 ମିଟର ରାଉଣ୍ଡ ବୁଲିବେ ଆଜ୍ଞା।
ଏ ଓଟଟା ଖାଉଛି କ'ଣ ଏସବୁ?
ଚୁନି, ଚୋକଡ଼, ଛଣ ସବୁ ଆଜ୍ଞା।
ଖାଉଛି? ଆଉ ଜ୍ୱର ଫର ତାର ହୁଏ କିଛି ବେମାର ଫେମାର?
ହୁଏ, ଭେଟନାରୀ ଡକ୍ଟର ଅଛନ୍ତି ଆମର।
ଦେଖା। ଜୟ ଜଗନ୍ନାଥ। ଆମେ ଏବେ 5:30 ବେଳକୁ ଆସିଛୁ ପୁରୀ ବେଳାଭୂମିରେ ସୂର୍ଯ୍ୟୋଦୟ ଦେଖିବା ପାଇଁ, କିନ୍ତୁ ସୂର୍ଯ୍ୟ ଏବେ ଯାଏ ଉଠି ନାହାନ୍ତି, କାରଣ ମେଘାଚ୍ଛନ୍ନ ଅଛି ଆକାଶ ଏବଂ କାଲି ରାତିରେ ବର୍ଷା ମଧ୍ୟ, ଝିପିଝିପି ବର୍ଷା ମଧ୍ୟ ହେଇଛି। ଏଠି ଯେଉଁ ମାଛ ଧରାଳିମାନେ ଆସୁଛନ୍ତି, ସେମାନେ ତାଙ୍କର ବ୍ୟବସାୟ କରିବା ପାଇଁ ତାଙ୍କର ଯେଉଁ ଡଙ୍ଗା ଅଛି, ଯେଉଁ ଡଙ୍ଗା ବୋଟ୍ ଦ୍ୱାରା, ଯେଉଁ ବୋଟ୍ ଚାଳିତ ଡଙ୍ଗା, ତାକୁ ସମୁଦ୍ରକୁ ନେଉଛନ୍ତି ମାଛ ଧରିବା ପାଇଁ। ଆଉ କିଛି ସେମାନେ ମାଛ ଧରିକି ମଧ୍ୟ ରିଟର୍ନ ମଧ୍ୟ ହେଇଛନ୍ତି, ଫେରି ଆସିଛନ୍ତି ଏବଂ ମାଛ ବ୍ୟବସାୟ କରିବା ପାଇଁ ସେମାନେ ଯେଉଁ ସକାଳୁ ସକାଳ କର୍ମ କରୁଛନ୍ତି। ସୂର୍ଯ୍ୟ ଏବେ ଉଠି ନାହାନ୍ତି, ତେଣୁ ଆମେ ଅପେକ୍ଷା କରୁଛୁ। ସୂର୍ଯ୍ୟ ଉଦୟ ହେଲେ ଆମେ ଆପଣଙ୍କୁ ସୂର୍ଯ୍ୟୋଦୟ ଦେଖେଇବୁ। କେତେ ଟଙ୍କା ଏଇଟା? 50 ଟଙ୍କା। ଏଇଟା କ'ଣ ତିଆରି?
ଚାଇନା।
China gold. ଏଇଟା 50 ଟଙ୍କା କରି ଚାଇନା ଗୋଲ୍ଡ କହୁଛନ୍ତି। ଏଟା ମଧ୍ୟ ଭଲ ଅଛି। ଆମେ ଅପେକ୍ଷାରେ ଅଛୁ, ସୂର୍ଯ୍ୟୋଦୟ ହେଲେ ଆମେ ଦର୍ଶକଙ୍କୁ ଦେଖେଇବୁ, ଲୋକଙ୍କୁ ଦେଖେଇବୁ। କିଏ ଚଢ଼ିବ, ଯେଉଁମାନେ ଆସୁଛନ୍ତି। ଧନ୍ୟବାଦ। ଆଜି ଆମେ ପୁରୀ ବେଳାଭୂମି ଛାଡ଼ୁଛୁ। ଯେଉଁ ହୋଟେଲରେ ଥିଲୁ, ଶିବା ଲଜ୍ ଛାଡ଼ି। ଦୁଇ ଭାଇ ଯିଏ ଅଛନ୍ତି, ସେ ଏଠି ନିଜର ବିଜନେସ୍ କରୁଛନ୍ତି, ବିଭିନ୍ନ ପ୍ରକାର ଚଷମା ଟୋପି ବିକ୍ରି କରୁଛନ୍ତି। ତାଙ୍କୁ ବହୁତ ବହୁତ ଧନ୍ୟବାଦ। ପୁରୀ ଆସି ଆମେ ତାଙ୍କୁ ଦେଖା କରି ବହୁତ ଖୁସି ହେଲା। ତାଙ୍କ ବଡ଼ି ଦେଖନ୍ତୁ ଆଜ୍ଞା, ଖୁବ୍ ସୁନ୍ଦର ବଡ଼ି ଅଛି, ପୁରା ଏକଦମ ବଡ଼ିଗାର୍ଡ଼ ପରି ଲାଗୁଛି। ଏ ଭାଇ ଦୁଇ ଜଣଙ୍କୁ ମଧ୍ୟ ଆପଣ ଲାଇକ୍ କରିବେ ଏବଂ ସେୟାର କରିବେ। ପୁରୀ ଯେତେବେଳେ ଆସିବେ, ଆମର ଏଇ ବେଳାଭୂମି ପାଖେ ଯିବେ, ସେଇ ଯେଉଁ
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।